Hello friends, welcome to SS Study Center. ତାହେଲେ ଆପଣ ଭାବୁଥିବେ ଏହି ସମୟରେ ଭିଡ଼ିଓଟି କାହିଁକି ଆସିଛି। ତ ନିହାତି ଭାବରେ ଆପଣମାନଙ୍କ ଇନଫର୍ମେସନ୍ ପାଇଁ ଜଣାଇବା ପାଇଁ ଚାହିଁଲି ଯେ ଓଟିଇଟିର ଫାଇନାଲ୍ ଆନ୍ସର୍ଟି କେବେ ଆସିବ। ତା ଉପରେ କିଛିଟା ଇନଫର୍ମେସନ୍ ମୁଁ ପାଇଛି। ବୋର୍ଡ଼ର କିଛି କର୍ତ୍ତୃପକ୍ଷଙ୍କ ସହ ମୁଁ କଥାବାର୍ତ୍ତା ହେଇଥିଲି ଫୋନ୍ ଯୋଗେ। ତ ସେମାନେ କହିଥିଲେ, କ'ଣ କହିଛନ୍ତି ତା ଉପରେ ଆପଣଙ୍କୁ ଜଣାଇବି। ତ କେବେ ଆସିବ ଫାଇନାଲ୍ ରେଜଲ୍ଟ, ଏଇ ମାନେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଓଟିଇଟିର ଯେହେତୁ ଅଲରେଡ଼ି ସରିସାରିଥିଲା 6 ତାରିଖରେ ଚ୍ୟାଲେଞ୍ଜିଂ ଏବଂ ଲକଡାଉନ୍ ମଧ୍ୟ 17ରେ ଖୋଲୁଛି। ତ ମୁଁ ଗୋଟେ କର୍ତ୍ତୃପକ୍ଷଙ୍କ ସହ କଥା ହେଇଥିଲି, ମିଶ୍ର ସାର୍ଙ୍କ ସହିତ, କେବେ ଆସିବ ଓଟିଇଟିର ଫାଇନାଲ୍ ଆନ୍ସର୍ କି, ଏବଂ ସେ ରିପ୍ଲାଏ ମଧ୍ୟ କରିଥିଲେ କି ଆପଣଙ୍କର 24 ଜୁନ୍ ଡିସାଇଡ଼୍ କରାହେଇଛି ରିଲିଜ୍ କରିବା ପାଇଁ ଆନ୍ସର୍, ତା ପୂର୍ବରୁ ଆସିବା ସମ୍ଭବ ନୁହେଁ ବୋଲି ସେମିତି କହୁଥିଲେ। But after 24 June answer, ଯେଉଁ ଫାଇନାଲ୍ ଆନ୍ସର୍ଟି ଅଛି, ତାହା ଆପଣଙ୍କର ବାହାରିଯିବ। ତ ଯେଉଁମାନେ ବି ଅପେକ୍ଷା କରୁଛନ୍ତି କେବେ ଆସିବ ଓଟିଇଟି ଫାଇନାଲ୍ ଆନ୍ସର୍ କି, ତାହା ଆପଣମାନେ ପାଇପାରିବେ 24 ଜୁନ୍ ପରେ ପରେ। ଏବଂ 24 ଜୁନ୍ରେ ନ ଆସିଲେ ମଧ୍ୟ 25 ଜୁନ୍ରେ ଆସିବାର ଚାନ୍ସେସ୍ ବହୁତ ରହିଛି, କାହିଁକିନା ସେମାନେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। 17 ଜୁନ୍ରେ ଅନଲକ୍ ପ୍ରୋସେସ୍ ଷ୍ଟାର୍ଟ ହେଲା ପରେ ପରେ ସେମାନେ କରିବେ ଏବଂ 10th ଏକ୍ଜାମ୍ର ସିଲାବସ୍, ସରି, 10th ଏକ୍ଜାମ୍ର ରେଜଲ୍ଟ ମଧ୍ୟ ଡିକ୍ଲାରେସନ୍ କରିବା ପାଇଁ ପ୍ରୋସେସିଂ ଚାଲୁ ରହିଛି। ତେଣୁକରି ସେମାନଙ୍କୁ କିଛିଟା ସମୟ ଲାଗିଲା। ତ ଏତିକି ଥିଲା ଇନଫର୍ମେସନ୍ ମୁଁ ଯାହା ପାଇଛି। ଏଇଟା ମୁଁ ପରଫେକ୍ଟ ବୋଲି କହୁନି, ବଟ୍ ମୁଁ ଯାହା ଶୁଣିଛି ଏବଂ ଯାହା ସେମାନେ ମୋତେ କହିଛନ୍ତି, ଯାହାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି, ତ ଆପଣମାନଙ୍କ ପାଇଁ ପହଞ୍ଚିବା ଉପଯୋଗୀ ହେବ ବୋଲି ଭାବିଲି ଏବଂ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ତ ଏତିକି ଥିଲା ଇନଫର୍ମେସନ୍। ଆପଣଙ୍କୁ ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।